ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ କଣ୍ଢେଇ ଲେଙ୍କା ଆଥରେ କହୁଛି। ମୁଁ ମାନେ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଖୁସିରେ ନାହିଁ, ବହୁତ ଦୁଃଖରେ ଅଛି, କାହିଁକିନା ମୋ ଦେହ ବହୁତ ପୁଣି ଖରାପ ହେଇଯାଇଛି ଆଉ ମୋ ଦେହ ବି ଭଲ ନାହିଁ। ଆଉ ଚାଲନ୍ତୁ, ପୁଣି ସେଥିରେ ବି ମୁଁ ଭିଡ଼ିଓ କରିକି ପକାଉଛି ସବୁଦିନ ଗୋଟେ ଗୋଟେ। ଆଉ ଚାଲନ୍ତୁ, ମୁଁ ପୁଣି ଆପଣଙ୍କ ଟିକେ ନୂଆ ଭିଡ଼ିଓ ଫେସ୍ ବ୍ଲଗ୍ ନେଇକି ପଳେଇ ଆସିଲି। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓ ହେଉଛି ଆଜି ବେସନ ତରକାରୀ କରୁଛି। ବେସନ ତରକାରୀଟା ଆଗେ ମୁଁ ଜନ୍ତିକି ଛାଣିକି କରେ, ଏବେ ମୁଁ ପିଠା କରିକି କରୁଛି। ସେଥିରେ ବି ମାନେ ମୁଁ ତ ଏକୁଟିଆ କରିପାରୁନି, ସେଥିରେ ମୋ ପୁତୁରା ସାହାଯ୍ୟ କରୁଛନ୍ତି। ଚାଲନ୍ତୁ ଦେଖିବା ଆଉ ଭିଡ଼ିଓ କେମିତି କ'ଣ ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ବେସନ ମାନେ ଗୋଳେଇ ଦେଇଥିଲୁ, ଗୋଳେଇକି ଏଠି ପିଠା କରୁଛୁ। ଏଠି ପିଠା କରିଦେଇକି ତାକୁ କ'ଣ କରିବୁ, ବେସନ ପିଠା ଭଳିଆ ହେଇଗଲେ ତାକୁ କଟା ହେଇକି ତରକାରୀ ହେବ। କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଆମେ ଆଗେ ଜନ୍ତିକି ଛାଣିକି କରୁ, କିନ୍ତୁ ଏବେ ମୁଁ ଏମିତି କରୁଛି। ପିଠା କରିଦେଲୁ। ମୋ ପୁତୁରା ବୋହୂ କହିଲେ, ଚାଲ ସାନ ପିଠା କରିକି କରିବା। ମୁଁ କହିଲି, କର। ସେ ପିଠା କରିକି କରୁଛନ୍ତି। କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେ ଯେଉଁ ଗୋଳା ହେଇଥିଲା ସବୁ, ତା ଦେହରେ ମସଲା ଗୁଣ୍ଡ ହେରିକା ସବୁ ପଡ଼ିଥିଲା, ସେଗୁଡ଼ା ତ ମୁଁ ସେ ଭିଡ଼ିଓଟା ଆଉ ଦେଖେଇନି। ମୋତେ ଏପଟେ ଟିକେ ଇଆଡ଼େ ରହିଗଲି, ସେଥିପାଇଁ ଗଲାବେଳକୁ ସେ ଗୋଳେଇ ସାରିଲାଣି। ଆଉ ସେଥିପାଇଁ ଦେଖନ୍ତୁ, ତାପରେ ମସଲା ଏବେ ବେସନ ମାନେ ପିଠା ହେଇଗଲା, ଏବେ ତରକାରୀ ଷ୍ଟାର୍ଟ ହେଇଯିବ। ମାନେ କେମିତି କ'ଣ ହେଉଛି, ଏଠି ତ ସୋରିଷ ତେଲ ଆମେ ପକାଇଦେଲୁ। ସୋରିଷ ତେଲ ପକାଇ ସାରିଲା ପରେ ତାପରେ କ'ଣ ସବୁ ତା ଉପରକୁ ତାପରେ ପଡ଼ିବ, ଆପଣମାନେ ଦେଖନ୍ତୁ। ଫୁଟଣ ବି ପକାଇଦେଲୁ। ତାପରେ କ'ଣ ପଡ଼ୁଛି ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଆଉ କିଛି କହିଲୁନି ତାହେଲେ ମୁଁ
ଶାଗ ବାଛିବି, ଭାଜିବି, ଗାଧୋଇବି, ତା ଡ୍ରେସ୍ କିଣାକିଣି କରିକି ଦୋକାନ।
ହବ ସେ।
ହୁଁ। ଦେଖିଲା ତ, ତେଲ, ଚିନି ସବୁ ଫୁଟଣ ପକାଇଦେଲୁ। ତାପରେ ଆମେ ପିଆଜ ଏଠି ପକାଇଦେବା। ପିଆଜକୁ ଟିକେ ଭଲକି ଜାରିଦେବା। ଜାରି ସାରିଲା ପରେ ତାପରେ ମସଲା ବଟା ହେଇକି ଥୁଆ ହେଇଛି, ମସଲା ଯୋଗରା ହେବ। ଦେଖନ୍ତୁ, ମୁଁ ଭିଡ଼ିଓ ଦେଖାଉଛି ଆପଣମାନେ କେମିତି କ'ଣ ହେଇଛି, ମୋତେ ନିଶ୍ଚିନ୍ତ ସାଙ୍ଗମାନେ କମେଣ୍ଟରେ ଟିକେ ଜଣେଇବେ। ଚାଲନ୍ତୁ, ଭିଡ଼ିଓ ମୁଁ ଦେଖାଉଛି ଆପଣମାନେ କେମିତି କ'ଣ ହେଉଛି। ଦେଖନ୍ତୁ, ଏଠି ମସଲା ବି ଯୋଗରା ହେଇଗଲା। ଏଠି ମସଲା ଯୋଗରା ହେଇସାରିଲା ପରେ ଦେଖନ୍ତୁ, ତାର ଦେହରେ ସବୁ ଆମେ ପକାଇଦେବା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଯାହା ବି ଦରକାର ସବୁ ପକାଇ ପକାଇ ଦେବୁ। ତାପରେ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଯେମିତି କରିବ ସେ ସେମିତି କରିବ, ମୁଁ ଅଛି ଭଲ ପାଇବା ଲୋକ ଆଜିକାଲି କରିବେ ଭଲ ପାଇବା ମିଳିବ।
ହୁଁ। ହଜାରେ ସବସ୍କ୍ରାଇବ୍ ହେଇଯାଉଛି, ହେଇଗଲା।
ହଁ। ସର୍ଟ ଭିଡ଼ିଓ କରେ ତମର ଇଏ ହେଇଯାଉଛି ଆଉ ପୁରି ଯାଉଛି ଝଡ଼ଝଡ଼ି।
ହଁ। ହେଇଗଲା। ଏଠି ମସଲା ଆମେ କଷିଦେଲୁ। ଏଠି କଷିକି ଆଳୁକୁ ପକାଇଦେଲୁ। ଆଳୁକୁ ପକାଇକି ଟିକେ ମସଲା ଭଲକି କଷିଦେବା। ଦେଖନ୍ତୁ, ତାପରେ ବେସନ ଯେଉଁ ଆମେ ପିଠା କରିକି ଥୋଇଥିଲୁ, ଏଠି ଆମେ ତାକୁ କାଟିକି ପିସ୍ ପିସ୍ କରିଦେଉଛୁ। ପିସ୍ ପିସ୍ କରିକି ତରକାରୀରେ ପଡ଼ିବ। ଆଉ ଦେଖନ୍ତୁ, ଏଠି କେମିତି କ'ଣ ହେଉଛି। ମାନେ ବେସନକୁ ଆମେ ପୁରା ଦେଖନ୍ତୁ ଖଣ୍ଡ ଖଣ୍ଡ କରି କାଟିଦେଲେ। ସେ କାଟିକି ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଦେଖିବ, ମସଲା ପଡ଼ିଲା ବା, ମସଲା ପଡ଼ିଛି।
ଓ, ମସଲା ପକେଇଛ? ହଁ, ହବନି। ହୁଁ, ପୁରା ନଥାନ୍ତ।
ଇଏ ବାଗିଆ ବି ଫିଟିବନି ସେମିତି କଲେ। କେତେ ତମେ ଛାଣିବ, ଇଏ କରିବ ମସଲା ଟିକେ ଇଏ। ମୁଁ ତମକୁ ଯେତେବେଳେ ଗୋଳେଇଲା ବେଳେ ମୁଁ କହୁଥିଲି ଆସିବ ଯଦି ଆସ।
ନା, ଗୋଳେଇଲା ବେଳେ ମୁଁ ଆଇଥାନ୍ତି ଯେ, ମୁଁ କହିଲି ଇଆଡ଼େ ସିଆଡ଼େ ଟିକେ ରହିଗଲି। ଯେଉଁ ରାକ୍ଷୀ ହେରିକା ପଠା ହେଉଛି ଭାଇ କତିକି, ଆଉ ସିଆଡ଼େ ଟିକେ ରହିଗଲି।
ଓ, ଯେଉଁ ଏଥିରେ ପଠେଇ ଦେଉଛ?
ହୁଁ।
ପୋଷ୍ଟର।
ପୋଷ୍ଟାଲରେ।
ଏ ଭୁଆଣ୍ଟିଆ ନାଗି ଆଣିବି ବୁଝି ନାଇଁ।
ଦେଖିଲ ତ, ଏଠି ଆଳୁ ପଡ଼ିଥିଲା, ଏଠି କଷି ହେଇଗଲାଣି। ତା ଦେହରେ କ'ଣ କରିବୁ ଆମେ, ପାଣି ଦେଖନ୍ତୁ ଦେଇଦେଲୁ। ପାଣି ଦେଇ ସାରିଲା ପରେ ସେ ତରକାରୀ ଫୁଟିଲେ ବେସନ ପଡ଼ିବ। ଦେଖନ୍ତୁ, ଏଠି ପାଣି ଦିଆ ହେଇଗଲା। ଦେଖନ୍ତୁ, ତାପରେ ଆଗକୁ ସବୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କରୁଛି।
ଦେଖିଲା, ଏଠି ତରକାରୀ ତ ହେଇଗଲା। ଏଠି ଆମେ ପୋଟଳ ଆମର ପକେଇ ନଥିଲୁ, ତରକାରୀ ହେଇସାରିଲା ପରେ ତାଙ୍କର ପୋଟଳ ପଡ଼େ। ଆଉ ପୋଟଳ ଆମର ତରକାରୀ ହେଇସାରିଲା ପରେ ପୋଟଳ ପଡ଼ିଗଲା। ତା ଦେହରେ ଏବେ ବେସନ କଟା ହେଇକି ଥୁଆ ହେଇଛି, ତାକୁ ଆମେ ପକାଇଦେବା। ଦେଖନ୍ତୁ କେମିତି କ'ଣ କାଟିକିନି ସବୁ ପକାଉଛନ୍ତି, କେମିତି କ'ଣ ଖଣ୍ଡ ଖଣ୍ଡ କରିକି। ଏଠି ଦେଖନ୍ତୁ, ବାଇଗଣ ଭେଣ୍ଡି ପୋଡ଼ା ହେଇଯାଇଛି, ଝୋଳପାଣି ହେବ, ଖାଇବା ପୁରା ଶହେ ଶହେ ହେବ। ସାଙ୍ଗମାନେ, ମୁଁ ତ ଖାଇବା ଭିଡ଼ିଓଟା ମୁଁ ପକାଉନି ଖାଇବା ଭିଡ଼ିଓ, କାହିଁକିନା ଖାଇବାଟା ଭିଡ଼ିଓ ପକେଇ ହେଉନି। ଏପଟେ ଖାଇବା ପିଇବା ବାହାରିଲା ବେଳକୁ ସେପଟେ ଭିଡ଼ିଓ କରିବାକୁ ତ କେହି ନାହାନ୍ତି। ପିଲାମାନେ ସବୁ ସ୍କୁଲ ପଳେଇଲେଣି ଜାଣିଛନ୍ତି, ଘରେ ବି କେହି ନାହାନ୍ତି। ଆଉ ସେ ଆମେ ଦୁଇ ଜଣ ଖାଇବା ପିଇବାକୁ ଦେଲା ବେଳକୁ ଆଉ ଖାଇବା ଭିଡ଼ିଓ ପକେଇ ହେଉନି। ଆଉ ଯାହା ବି ଆମର ଭୁଲ ଥିବ, ଆମକୁ କ୍ଷମା କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଆମକୁ କମେଣ୍ଟରେ ନିଶ୍ଚିନ୍ତ ସାଙ୍ଗମାନେ ଟିକେ ଜଣେଇବେ। ହାତ ଧୋଇଛୁ?
ହାତ ଧୋଇଛୁ, ହଁ, ସତ କଥା, ହାତ ଧୋଇଛୁ।
ସ୍କୁଲ ପାଖରୁ ଆଇଲୁ, ହାତ ଧୋଇଛୁ?
ପାଟି ପୁଡ଼େଇ ଦେ, ପାଟି ପୁଡ଼େଇ ଦେ।
ସୁସା ପଳେଇ ଯାଇଛି ବୋଧେ ନା?
ତାକୁ ଦିଅ, ଭଲ ଲାଗୁନି।
ହଁ ଭାଇନା କହୁଥିଲେ କି ପାଟି କଣ ସକାଳୁ ଗୋଟା କାହାକୁ ପାଟି କରୁଥିଲେ ଭାରି ଜୋରେ, ସାନଟାକୁ ବୋଧେ।
କହିବେ ମୁଁ ଯିବି, ମୁଁ ତମ ସାଙ୍ଗରେ, ତମ ସାଙ୍ଗରେ ମୁଁ ଡ୍ୟୁଟି ପଳେଇବି।
ହୁଁ। ଦେଖିଲ ତ, ଏଠି ତରକାରୀ ପୁରା ହେଇଗଲା। ତରକାରୀ ମାନେ ବେସନ ତ ମାନେ ପକେଇଦେଲୁ। ଏଠି ତରକାରୀ ଟିକେ ଫୁଟିଲେ ଆମେ ତାକୁ ଓହ୍ଲେଇ ଦେବୁ, କାହିଁକିନା ଯଦି ନ ଓହ୍ଲେଇବୁ, କାହିଁକିନା ସେ ବେସନ ସବୁ ପାଣି ଖାଇଦେବ, ପୁରା ଶୁଖିଲା ତରକାରୀ ହେଇଯିବ, ଭାତରେ ଖାଇ ହେବନି। ସେଥିପାଇଁ ଆମେ ତାକୁ ଓହ୍ଲେଇ ଦେବୁ। ତରକାରୀ ଦେଖନ୍ତୁ ହେଇଗଲା। ରଖୁଛି ସାଙ୍ଗମାନେ। ସାଙ୍ଗମାନେ, ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।